ଏଟାକୁ ଫିଙ୍ଗୁଥିଲେ ଯେ ବାବୁଲେଇ କେନେ ସେଟା ବନାଉଛି।
ମୟୂରଭଞ୍ଜ ମହୋତ୍ସବ।
ମୟୂରଭଞ୍ଜ ମହୋତ୍ସବ ନେଇକି। ଗାଇସ୍, ସେଇ ଛକରୁ ପୁରା ଏଇଠି ସାମ୍ନାରେ ଦୋକାନରେ ମିଳିବ। ଏଇ ଗାଇସ୍, ମୁଁ ହେଉଛି ସୁନନ୍ଦ। ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ମୁଁ ଏବେ ଅଛି ନଦୀରେ, ଆଉ ନଦୀ ଆଡ଼େ ଆସିଲି ଆଉ ଦେଖିଲି ଆଜି ଥଣ୍ଡାଟା ଟିକେ ହାଲକା ଉପରେ ଅଛି, ବେଶୀ ଥଣ୍ଡା ଆଜି ନାହିଁ। ଆଉ ମୁଁ ଟୁଆଁ ଆସିছে, ଟୁଆଁ ମଧ୍ୟ ଦେଖନ୍ତୁ ସେଇଠି ବସିଛି ତାର ହେଲା ବାଇକ୍ ପାଖରେ। ତ ଆସନ୍ତୁ, ଆଜିକା ଏଇ ଥଣ୍ଡା ପାଗରେ ଘର ସାରା ମାନେ ଆପଣଙ୍କୁ ବୁଲେଇବି ଆଉ ଆମର ସେପଟେ ସବୁ ଦେଖେଇବି। ଚାଲନ୍ତୁ, କେମିତି କ'ଣ ରହିଛି ଆଜିକା ଦିନ, ଆସନ୍ତୁ। ଗାଇସ୍, ନଦୀରେ ଯେଉଁ ଡମ୍ବୁରୁ ଗଛ କେତିକି ଲେଖା ଅଛନ୍ତି ଆପଣମାନେ ଦେଖିପାରିବେ କେମିତି। ଆଉ ଏଇଟା ଆମ ଟୁଆଁ ରହିଲେ। ତ ମାନେ ଚାଲନ୍ତୁ ଯିବା ଘର ଆଡ଼େ। ଆଉ ମୁଁ ଆପଣଙ୍କୁ ଆଜି କହିଦିଏ, ଆଜି ଆପଣଙ୍କୁ ମୟୂରଭଞ୍ଜ ମହୋତ୍ସବ ବୁଲେଇବି। ଆଜିରୁ ଷ୍ଟାର୍ଟ ହେଉଛି ମେଳା। ତ କାଲିରୁ 30 ତାରିଖ ଗଲା ଆମର ଘଟ ଗଲା, ଆଉ କାଲି କାର୍ନିଭଲ ଶୋ ଗଲା। ଠିକ୍ ଅଛି, କାର୍ନିଭଲ ଶୋ, ଘଟ ନାହିଁ, କାର୍ନିଭଲ ଶୋ ଗଲା। ତ ଆଜିରୁ ମେଳା ଷ୍ଟାର୍ଟ ହେଉଛି। ତ ମୁଁ ଆପଣଙ୍କୁ ଆଜି ବୁଲେଇତେ ନେବି। ମା ମାନେ ସେଠି ଦୋକାନ ଖୋଲିଛନ୍ତି, ଦେଖିବା କେମିତି କ'ଣ ରହିଛି। ମାନେ ସେଠି ଯେଉଁ ଭାନୁ ଭାଇ ଆଉ ମୋ ମା ମିଶିକି କରୁଛନ୍ତି। ତ ଆଜି ଆପଣଙ୍କୁ ସେଇ ବୁଲେଇବି ସେଇ ମାନେ ମୟୂରଭଞ୍ଜ ମହୋତ୍ସବ। ତାପରେ ଆପଣମାନେ ଦେଖିବେ କେମିତି କ'ଣ ରହିଛି। ଚାଲ, ଠିକ୍ ଅଛି। ଟୁଆଁ, ତାହେଲେ ଆଜି କାଲି ଭାଇକୁ ଦେଖିତେ ଯିବୁନି?
କାଲି?
କାଲି ଭାଇକୁ ଦେଖିତେ ଯିବୁନି?
କାହାକୁ?
କାଲି ସ୍କେମର।
ହଁ, ଯିବା।
ତୋତେ ତ କହିଲି ଯିବୁନି ଆଉ ହେଲା।
ଯିବା ଯିବା।
ତ ଗାଇସ୍, ଚାଲ ଯିବା ଘର ଆଡ଼େ। ଆଉ ଯାଇକି କ'ଣ କେମିତି ରହିଛି, ହେବ ଯଦି ମୁଁ 10ଟା ବେଳେ ବି ଯାଇପାରିବି। ଠିକ୍ ଅଛି, ମୋର ମସ୍ତ ବେଳେ ସକାଳୁ ସକାଳୁ ଟିକେ ବୁଲି ଆସିବି। ତା ସାଙ୍ଗରେ ଆଉ ଗୋଟେ ବି ବ୍ଲଗ୍ ଭିଡ଼ିଓ ବନେଇବାର ଅଛି। ଆଉ ଯେଉଁ ବ୍ଲଗ୍ ଭିଡ଼ିଓଟା ଅଛି ସେଟା ଅପଲୋଡ଼ ହେଇନି, ସେଟା ଏବେ ଅପଲୋଡ଼ କରତେ ହେବ ହେଲା। ତ ଚାଲ, ମୁଁ ଘରକୁ ଟିକେ ଦେଖାଉଛି। ପୁଚି, କିସ ଚାଲିଛି ବାଲିରେ? କେନେ ସେଟା ବନାଉଛି? ହୁଁ। ତ ଗାଇସ୍, ଆଜି ଖରା ଟୋଟାଲି ହେଇନି, 10ଟା ହେଇଗଲାନି ହେଲା। ପୁରା ଚାରିଆଡ଼େ ଶୀତଳ ପଡ଼ି ରହିଛି, ପୁରା ଥଣ୍ଡା। ହାଇ ରଳାମକା ଘର ମିନି ପାଇଗଲାଣି କି, ବହୁତ ବଢ଼ିଆ। ତ କି ହଉଛନ୍ତି କୁକୁର ଛୁଆ। ତ ଗାଇସ୍, ଆଜି ଥଣ୍ଡାଟା ପଡ଼ି ରହିଛି, ଠିକ୍ ଅଛି, ହାଲକା ପୁରା ପଡ଼ିଛି, ବଟ୍ ଜୋରସୋରରେ ନାହିଁ। ତ ଖରା ବାହାରିନି ଆଜି। ଆଉ ସିଷ୍ଟମ୍ ପୁରା ଚାରିଆଡ଼େ ବଢ଼ିଆ ସୁନ୍ଦର ଅଛି। ଆଉ ହାଡ଼େ ରଳିଆ।
କାଲି ଛୁଆ ଅଛି।
ହୁଁ, ଏତେକା ଏତେକା ଛୁଆ ନାକି କୁକୁର ଛୁଆ। ଗାଇସ୍, ଦେଖିପାରିବେ, ଆଇ ଘର ପାଖରେ ହିଁ ଅଛି ରଳିଆଙ୍କ ଘରଟା। ହାଡ଼ରେ ପଡ଼ିଗଲା, ଦେଖିଲୁ, ପଡ଼ିଗଲା, ଦେଖିଲୁ ଛୁଆ କେତେ ସିଷ୍ଟମ୍। ତ ଗାଇସ୍, ଆଜି ଦେଖିବେ ମୟୂରଭଞ୍ଜ ମହୋତ୍ସବଟା ମୁଁ ବୁଲିତେ ନେବି। ଯଦି ହେବ 11ଟା 12ଟା ବେଳକୁ ଆଉ ଥରେ ବୁଲିତେ ନେଇଯିବି ହେଲା। ଆପଣ ଏ ବ୍ଲଗ୍ରେ ଦେଖତେ ପାଇବେ, ଠିକ୍ ଅଛି। ହୁଁ। କୁକୁର ଛୁଆ। ଏଟାକୁ ଫିଙ୍ଗୁଥିଲେ ଯେ ବାବୁଲେଇ ମାନେ। ହଁ। ସେଇଠି ରଳିଆ ଅଛି, ଏଇଟା ସେଇଠି ତାଙ୍କର ଭିଡ଼ିଓ ଫିଡ଼ିଓ ବନଉଛନ୍ତି ନାକି। ତ ଗାଇସ୍, ଚାଲ, ମୁଁ ଆଜି ବୁଲେଇତେ ନେବି ହେଲା। ଆଉ ଥଣ୍ଡା ତ ଦେଖୁଛି କେମିତି ଅଛି, ଆଉ ଖରା ବାହାରିନି। ହେଁ, ହଁ, ଦେଖ ବସି। ସୋ ଗାଇସ୍, ଏଇଠି ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଇଛି ମେଳାର ଏଣ୍ଟ୍ରାନ୍ସଟା। ତ ଚାରି ସାଇଡ଼୍ ଏପଟ ଆସିବେ ଆମର ଜୁବଲି ପାର୍କ ଦେଇକି, ଏପଟେ ଆସିବେ I love Baripada ଦେଇକି। ତ ଆମେ ଏପଟେ ଭିତରକୁ ଯିବା, ଚାଲନ୍ତୁ ଦେଖାଉଛି। ଚାରିଆଡ଼େ କେମିତି କ'ଣ ଦୋକାନ ଲାଗିଛି ଆପଣମାନେ ଦେଖିପାରିବେ। ମୟୂରଭଞ୍ଜ ମହୋତ୍ସବରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଭଲ ଭଲ ଦୋକାନ ବି ମଧ୍ୟ ଲାଗିଛି, ଆପଣମାନେ ଆସନ୍ତୁ ନିଶ୍ଚୟ କିଣନ୍ତୁ। ଏଇଟା ଫାଷ୍ଟ ମେଳା ଷ୍ଟାର୍ଟିଂ ହେଲା, ମାନେ ଡିସେମ୍ବର 1 ତାରିଖରୁ ମୟୂରଭଞ୍ଜ ମେଳା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆସନ୍ତୁ ନିଶ୍ଚୟ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବାଲିରେ ବନା ହେଇଛି କେତେ ବଢ଼ିଆ ପ୍ରତିମୂର୍ତ୍ତି। ଆପଣମାନେ ଷ୍ଟେଜ୍ର ଫ୍ରଣ୍ଟ ସାଇଡ଼ଟାକୁ ଦେଖୁଛନ୍ତି କେମିତି କ'ଣ ରହିଛି ସଜାସଜି, ଆଉ ଲାଇଟ୍ର ସବୁ ରିଫ୍ଲେକ୍ସନ୍ ବହୁତ ବଢ଼ିଆ କରାହେଇଛି, ଠିକ୍ ଅଛି। ଆଉ ଏଇଟା ଯେଉଁ ବନା ହେଇଛି ଆମର ଯେଉଁ ଦେଖନ୍ତୁ, ଷ୍ଟେଜ୍ରେ ଆଣିକି ଆମ ଖଡ଼ଖାଇ ବନ୍ଧକୁ ମଧ୍ୟ ତିଆରି କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ନୃତ୍ୟ ପ୍ରଦର୍ଶନ ବି ଚାଲିଛି, ବହୁତ ବଢ଼ିଆ, ଲୋକ ବି ବହୁତ ହାଲକା ହାଲକା ଗହଳି ଅଛନ୍ତି। ହଁ ଗାଇସ୍, ମେଳାରେ ଆପଣମାନେ ଭେଜ୍ରୁ ନେଇକି ନନଭେଜ୍ ସବୁ ଟାଇପ୍ର ଖାଇବାର ମଧ୍ୟ ଖାଇପାରିବେ ଏବଂ ଭଲ ଭଲ ଜିନିଷପତ୍ର ସବୁ କିଛି କିଣିପାରିବେ। ତ ଆସନ୍ତୁ ମୟୂରଭଞ୍ଜ ମହୋତ୍ସବକୁ। ଆଉ ଆଜି ମେଳାର ଆରମ୍ଭ ହେଇଯାଇଛି, ଆଉ ଆଗକୁ ବି ହେବ, ବହୁତ ବଢ଼ିଆ ଲାଗିବ। ଆଉ ଆଗକୁ ଦେଖନ୍ତୁ। ଭାଇ, ସେଇ ଛକରୁ ପୁରା ଏଇଠି ସାମ୍ନାରେ ଦୋକାନରେ ମିଳିବ। ସୋ ଫାଇନାଲି ଆସନ୍ତୁ, ଟିକେ ଗୋପାଳ ଭାଇ ଦେଖା ହେଇଛନ୍ତି, ଚାଲ କଥାବାର୍ତ୍ତା ହେଇଯିବ, ଆସନ୍ତୁ।
ଦେଖ ଗୋପାଳ ଭାଇ, ଚିହ୍ନି ପାରିଲ ନା?
ରେକର୍ଡିଂ ହଉଛି?
ହଁ, ଚାଲିଛି ପୁରା ଜୋରସୋରିଆ।
Welcome to Mayurbhanj ମହୋତ୍ସବ।
ମୟୂରଭଞ୍ଜ ମହୋତ୍ସବ ନେଇକି ତୁମର ଚାଲିଛି ନା?
କେତେ ଜଣ ଆସିଛ?
ମୁଁ ଏକଲା ଏଇଠି ଘର ଦୋକାନ ବସାଇଛି ନା, ଆସିଛି ଆଉ ଏଇ ସାଇଡ଼୍ରେ ଚାଉମିନ ଦୋକାନ ବସା ହେଇଛି।
ହଁ, ହଙ୍ଗରି ନା କିଛି?
କୋଣରେ। ହଁ, ସେଇ ନା, ସେଇଟା ତା ବାହାରକୁ ଅଛି। ହଁ।
ହଁ, ପଢିଥିଲି।
ତୋର ତୁମର ଚାଲିଛି?
ହଁ, ସରିଲାଣି, ଚାର୍ଜ ସରିଲାଣି, 16% ଚାର୍ଜ ଅଛି।
ଓହୋ।
16% ଚାର୍ଜ ଅଛି। ଆହୁରି
ଡ୍ରୋନ୍ ସଟ୍ ନେଉଥିଲୁ, ଡ୍ରୋନ୍ ସଟ୍ ବଢ଼ିଆ ଆସୁଥିବ। ବାह।
ଆଉ କିଛି ସମୟର ଅପେକ୍ଷା, ତାପରେ ଆପଣ ସମସ୍ତେ ଆପଣଙ୍କ ଗହଣରେ ପାଇବା ପାଇଁ ଯିବେ ଆଜିକାର ମୁଖ୍ୟ ଆକର୍ଷଣ ସୌରଭ ଭରଦ୍ୱାଜ ଏବଂ ଦୀପ୍ତି ରେଖା ପାଢ଼ୀ ମ୍ୟାମଙ୍କୁ, ଯାହାଙ୍କୁ ଆପଣମାନେ ଶୁଣିବା ପାଇଁ ଏତେ
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ମୋ ଜୀବନର ପ୍ରଥମ ଭଜନ ଆଜ୍ଞା, ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଥିଲେ। ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଗୋଟେ ଛୋଟିଆ ଅନୁରୋଧ କରିବି ଆଜ୍ଞା, ରଖିବେ? ଆରେ ଜୋରେ କୁହନ୍ତୁ ଆଜ୍ଞା, ରଖିବେ ତ? ଲକ୍ଷେ ଶାଳଗ୍ରାମ ବିଛା। ଆହୁରି ଜୋରେ ଆଜ୍ଞା, ଏତେ ଜୋରେ ଗାଇବେ ଯେମିତି ମେଘନାଦ ପ୍ରାଚୀର ପାରି ମହାପ୍ରଭୁଙ୍କ କାନରେ ବାଜିବ, ସେତିକି ଜୋରେ ଗାଇବା ଦରକାର। ରଥାରୂଢ଼ ହେଉଛି ମୋ ବା ମେଟିଯିବ ଏ ଆଖିରୁ ଶରଧା ବାଲିରେ ଦେଖି ଜୟ ଜଗନ୍ନାଥ କହି। ସମସ୍ତ ଦୁଇ ହାତ ଉପରକୁ ହବ ଆଜ୍ଞା, ସମସ୍ତେ, କେହି ଫାଙ୍କିବେନି, କେହି ଠକିବେନି, ସମସ୍ତଙ୍କର ଦୁଇ ହାତ ଉପରକୁ ହବ। ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରଖିବା। ଟିକେ ଦୁଇ ହାତ ଉପରକୁ କରିଦବା ଗୋଟେ ମିନିଟ ପାଇଁ। ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ସମସ୍ତେ ଗାଇବା। ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ। ଆଉଥରେ। ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ। ଓ ପ୍ରଭୁ।
ଏମିତି କିଛି ଥିଲା, ଦେଖିଲେ ଏମିତି ବ୍ଲଗ୍ଟା। ଆଉ ଆସିଥିଲି ଆଜି, ସୌରଭ ଭାଇ ଆସିଥିଲେ, ଦେଖିଲେ ମୟୂରଭଞ୍ଜ ମହୋତ୍ସବକୁ, ଆଉ ଆପଣଙ୍କୁ ହାଲକା ଉପରେ ବୁଲେଇଲି। ଆଉ ଟିକେ ମାମ ଆଉ ଭାନୁ ଭାଇ ଦୋକାନ ଖୋଲିଛନ୍ତି, ଦେଖନ୍ତୁ ଏଇ ପାଖରେ ହିଁ। ଏଇଟା ଦେଖନ୍ତୁ, ଏଠି ଚାଉମିନ, ଲଙ୍କା ପକୋଡ଼ି, ଅଣ୍ଡା, ଘୁଗୁନି ସିଝା ସବୁ କିଛି ମିଳିବ ଆଉ ହେଲା। ଆଉ ଏଇଟା ହେଉଛି ଆମର ଏ ଯେଉଁ କହୁଥିଲି ଆମର ଜୁଲି ପାର୍କ ଆସିବେ ଇଆଡ଼ୁ, ଆଉ ଇଆଡ଼େ ହେଉଛି ବେଲଗଡ଼ି ରାସ୍ତା, ଆଉ ଇଆଡ଼େ ଅଛି ଆମର ବସଷ୍ଟାଣ୍ଡ ଆଡ଼କୁ ରାସ୍ତା। ତ ଏଇଆଡ଼େ ହିଁ ପାଖରେ ହିଁ ଖୋଲା ହେଇଛି ସାଇଡ଼୍ରେ। ଠିକ୍ ଅଛି, ଆସିକି ଖାଇବେ ଆଉ। ଓକେ, ତ ଚାଲନ୍ତୁ ରହିଲି, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you.